ବିଧାନସଭା ଯେଉଁ କଥା ଆଜି ସକାଳ ପୋହରୁ ଏକ୍ସପେକ୍ଟେଡ ଥିଲା ବା ଆଶଙ୍କା କରାଯାଉଥିଲା ଯେ ଯେତେବେଳେ ତାରାପ୍ରସାଦ ବାହିନୀପତି ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାପରେ ହୁଏତ ଇଏ ଯୋଉ ମୁଲତବୀର ଧାରା ଯାହା କିଛି ମାତ୍ରାରେ ଥମି ଯାଇଥିଲା, ତା ପୁଣି ଥରେ ଦେଖିବାକୁ ମିଳିବ। ସପ୍ତାହେ ଧରି ଯେଉଁଭଳି ଭାବରେ ଗୃହକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଥିଲା କଂଗ୍ରେସ, ସେହି ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିବ। ତା ବର୍ତ୍ତମାନ ପୁଣି ଯଦିଓ ଦେଖିବାକୁ ମିଳିଛି, କିନ୍ତୁ ଏଥର ହୁଏତ ଏ ବିଷୟ ପାଇଁ ଦାୟୀ କରାଯିବ ଜୟନାରାୟଣ ମିଶ୍ର, ଯିଏ ରହିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ବର୍ତ୍ତମାନ ଏଭଳି କିଛି ବୟାନ ଦେଇଛନ୍ତି ଯାହାକୁ ନେଇ ପୁଣି ଥରେ ହୁଲସ୍ଥୁଲ ହୋଇଛି ବିଧାନସଭା। ଯଦି ଦେଖିବାକୁ ଯିବା, ଦୁଇ ଦୁଇ ଥରର ମୁଲତବୀ ପରେ ଯେତେବେଳେ ମାତ୍ର ଅଧଘଣ୍ଟେ ପାଇଁ ବି ଚାଲି ପାରିନଥିଲା ଗୃହ, ତାପରେ ବାଚସ୍ପତି ସର୍ବଦଳୀୟ ବୈଠକର ଡାକରା ଦେଇଥିଲେ ଏବଂ ସର୍ବଦଳୀୟ ବୈଠକରେ ଯେତେବେଳେ କଂଗ୍ରେସ, ବିଜେଡି, ବିଜେପି ସମସ୍ତଙ୍କର ସମାରୋହ ଘଟିଥିଲା, ଠିକ୍ ସେହି ସମୟରେ ଏକ ବିବାଦୀୟ ବୟାନ ଦେଇଛନ୍ତି ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର, ଯାହାପରେ ସ୍ଥିତି ପୁଣି ଥରେ ବିଗିଡ଼ିବାରେ ଲାଗିଛି। କଣ ଏଭଳି କହିଛନ୍ତି ଜୟନାରାୟଣ ମିଶ୍ର? ସେ କହିଛନ୍ତି ଯେ ଇଏ ଯୋଉ କଂଗ୍ରେସର ପ୍ରତିବାଦ, ଇଏ ଯୋଉ କଂଗ୍ରେସର ସବୁବେଳେ ପ୍ରଚେଷ୍ଟା ରହିଛି ଗୃହକୁ ଅଚଳ କରିଦେବା ପାଇଁ, ୟା ପଛରେ ପିସିସି ସଭାପତିଙ୍କର ହାତ ରହିଛି। ସେ ସିଧାସଳଖ ଇଏ ଅଭିଯୋଗ ଆଣିଛନ୍ତି ଯେ ଗୃହ ବାହାରେ ରହୁଥିବା ଜଣେ ବ୍ୟକ୍ତି କଣ ଗୃହ ଚାଲିବ କି ନାହିଁ ତାହା ନିଷ୍ପତ୍ତି ନେବ? ତେଣୁ ପିସିସି ନୂଆ ସଭାପତି ଯିଏ ରହିଛନ୍ତି ଭକ୍ତଚରଣ ଦାସ, ସେ ସିଧାସଳଖ ତାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏକଥା ଜୟନାରାୟଣ ମିଶ୍ର ନିଜେ କହୁନାହାନ୍ତି, ସେଇ କଥା କଂଗ୍ରେସର ଦୁଇ ଜଣ ବିଧାୟକ ତାଙ୍କୁ କହିଥିବା ସେ କହିଛନ୍ତି। ଏବଂ ସେ ଦୁଇ ବିଧାୟକ ହେଉଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ବିଧାୟକ ଦଳ ନେତା ଯିଏ ରହିଛନ୍ତି କଂଗ୍ରେସର ରାମଚନ୍ଦ୍ର କାଡ଼ାମ। ତେବେ ଇଏ ବୟାନ ଯେତେବେଳେ ଦେଇଛନ୍ତି ଜୟନାରାୟଣ ମିଶ୍ର, ତାପରେ ପୁଣି ଥରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ପୁଣି ଥରେ ଉତ୍ତେଜନା ଖୁବ୍ ଅଧିକ ବୃଦ୍ଧି ପାଇଥିବାର ଦେଖାଦେଇଛି, କାରଣ ତାରାପ୍ରସାଦ ବାହିନୀପତିଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି ଏବଂ ସେ ସିଧାସଳଖ ଏହି ଆରୋପକୁ ଏଡ଼ାଇ ଯାଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଜୟନାରାୟଣଙ୍କ ପରି ଜଣେ ବରିଷ୍ଠ ବିଧାୟକଙ୍କ ପାଖରୁ ଏଭଳି ଏକ ମିଥ୍ୟା ବୟାନ ବା ଏଭଳି ଏକ ମିଥ୍ୟା କଥା ଆଶା କରାଯାଉନଥିଲା ଏବଂ ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି କରିଛି। ତେବେ ଜୟନାରାୟଣଙ୍କ ଇଏ ବିବାଦୀୟ ବୟାନ ପରେ କଂଗ୍ରେସ ପକ୍ଷରୁ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କଂଗ୍ରେସ ପକ୍ଷରୁ ଏହାକୁ କିଭଳି ଭାବରେ ଗ୍ରହଣ କରୁଛି ଏବଂ ଆଗକୁ ଗୃହର ସ୍ଥିତି କଣ ହେବ, ଗୃହ ଚାଲିପାରିବ ନା ପୁଣି ଥରେ ନୂଆ ଢଙ୍ଗରେ ପ୍ରତିବାଦ କରିବ କଂଗ୍ରେସ, ସେ ଉପରେ ରହିବ ନଜର।